ଚିନ୍ତାରେ ପଶ୍ଚିମ ଓଡ଼ିଶାର ଚାଷୀ। ମିଳୁନି ଟୋକନ, ଆଗକୁ ବଡ଼ ଆନ୍ଦୋଳନ। ମଣ୍ଡି ଖୋଲିଲେ ମିଲର ନାହିଁ, ମିଲର ମାନିଲେ ଟୋକନ ନାହିଁ। ନାହିଁ ନାହିଁରେ ଚାଲିଛି ଚାଷୀଙ୍କ ଧାନ ସଂଗ୍ରହ ପ୍ରକ୍ରିୟା। ଟୋକନ ସମସ୍ୟା ଚାଷୀଙ୍କୁ ଯନ୍ତ୍ରଣା ଦେଇ ଚାଲିଛି। କିଏ ମାସେ ହେଲା ଧାନ ଅମଳ କରି ବସିଛି ତ ଆଉ କିଏ ଅଭାବୀ ବିକ୍ରିର ସମ୍ମୁଖୀନ ହେଲାଣି। ପ୍ରତିବାଦରେ ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ରାଜରାସ୍ତା ଅବରୋଧ କଲେଣି ଚାଷୀ, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନାହିଁ। ଏବେ ଆରପାର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। 16 ତାରିଖରୁ ଅଭିନବ ପ୍ରତିବାଦ ଓ 19ରେ ସମ୍ବଲପୁର ବନ୍ଦ ଡାକରା ଦେଇଛି ସଂଗଠନ।
ବହୁତ ଚାଷୀଙ୍କର ଯେନ୍ ଟୋକନ୍ ନିଆସି, ଚାଷୀମାନେ ବିଭିନ୍ନ ବେପାରୀମାନଙ୍କରନୁ କାହାରନୁ ସାର୍ ଆନିଥିସନ୍, କାହାରନୁ ମଞ୍ଜି ଆନିଥିସନ୍, ଆଉ ସେମାନେ ଠିକ୍ ଟାଇମ୍ରେ ପଇସା ପରିଶୋଧ କର୍ମୁ କହିକିରି ଚିନ୍ତା କରିଥିସନ୍। କିନ୍ତୁ ଆଉ ସେ ଧାନ କେନ୍ତା ପ୍ରକାର ବିକି ପାରବା, ସେଇଟା ତ ବହୁତ ଚିନ୍ତାର ବିଷୟ ଅଛେ।
ଆମେ ଏଛେନ୍ ଚାହୁଁଛୁ ଯେ ଲୋକମାନଙ୍କର ଅସୁବିଧା କିଛି ନାହିଁ। ଆମର ଲଢ଼େଇ, ଆମେ ଲୋକମାନଙ୍କର ସହଯୋଗ ଅପେକ୍ଷା କର୍ମୁ। ଯେନ୍ ଅନୁଷ୍ଠାନ ମାନେ ଯେନ୍ ଆଗୁଆ ଅନୁଷ୍ଠାନ ମାନେ ସମ୍ବଲପୁର ଭିତରେ, ତାଙ୍କୁ ଆମେ ଅନୁରୋଧ କର୍ମୁ ଯେ ଭାଇ, ଇଟା ଆପଣ ଆମର ଖାଲି କଜ ନୁହେଁ, ଆପଣଙ୍କର ଲାଗି ବି ଆଉ ଆମେ ଆପଣଙ୍କର ସହଯୋଗ କାମନା କରୁଛୁ ଏଇ ବନ୍ଦରେ।
ପୁରା ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ। ସମ୍ବଲପୁର ଜିଲ୍ଲାରେ 65,143 ଜଣ ପଞ୍ଜୀକୃତ ଚାଷୀ ରହିଥିବା ବେଳେ 61,892 ଜଣ ଚାଷୀଙ୍କୁ ମିଳିଛି ସିଙ୍ଗଲ ଟୋକନ। ପ୍ରାୟ 3000 ଚାଷୀଙ୍କୁ ଗୋଟିଏ ବି ଟୋକନ ମିଳିନି। ବରଗଡ଼ ଜିଲ୍ଲାରେ 1,63,727 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଯାଏଁ 1,43,803ଟି ଟୋକନ ଆସିଛି। ସେହିପରି କଳାହାଣ୍ଡିର ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି। ସୋନପୁରରେ ଚାଷୀ ଧାନ ଅମଳ କରି ଟୋକନକୁ ଅପେକ୍ଷା କରି ରହିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାର ଥର ଥର କରି ଭାଗ ଭାଗ କରି ଗୋଟେ ଚାଷୀକୁ ଯଦି ଦୁଇଥର ତିନିଥର ହିସାବରେ ସରକାର ଟୋକନ ଦେବେ, ଚାଷୀ କ'ଣ ଦୁଇଥର ତିନିଥର ଧାନ ଲୋଡ଼ କରିବ ତାର ଖଳାରୁ, ଜମିରୁ ଏବଂ ମାର୍କେଟ ରେଟ୍କୁ ନେବ? ଚାଷୀ ହଇରାଣ ହେଉଛି ସେଥିପାଇଁ।
ଟୋକନ ସେ ପ୍ରୋବ୍ଲେମ୍ ଟିକେ ଥିଲା, କାଲି ଆମେ ବସିଥିଲୁ, ଆଉ ଲେବୁଲ୍ ମିଟିଂ ହେଇଥିଲା, ଏ ମିଟିଂରେ ସଲ୍ଭ ହେଇଯାଇଛି। ତେଣୁ ଆମେ ଡିସିସନ୍ ନେଇଛୁ ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ।
ଯଥାଶୀଘ୍ର ସମସ୍ୟା ଦୂର ନହେଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। Bureau report, Kanak news.